Friends, good morning, welcome to my channel. ଆଜି ଟ୍ୟୁଜଡେ ଆଏ ଆଉ ମୁଇଁ ମର୍ଣ୍ଣିଂ ୱାକ୍ରେ ବାହାରିଛେ। କେବେ ବି ନା ମୁଇଁ ୱାକ୍ରେ ଫୋନ୍ ନେଇକିନା ନି ଯାଏ, ହେଥିଲାଗି ନା ମୁଇଁ କେବେ ଭିଡ଼ିଓ ବନେଇ ନି ପାରି। ବାକି ଆଜି ଭାବିଲି ଟିକେ ମୁଇଁ ମ୍ୟୁଜିକ୍ ଶୁନି ଶୁନିକିନା ୱାକ୍ କରିବି। ଆକ୍ଚୁଆଲି ମ୍ୟୁଜିକ୍ ଶୁନି ଶୁନିକିନା ୟା ଫିର୍ କାହାରି ସାଙ୍ଗେ ଗୋଟେ ଥିଲେ ନା, କମ୍ପାନୀ ମିଲିଗଲେ ନା, ବହୁତ ଏନର୍ଜି ଆସିଯିସି ଚାଲବାର୍ ଲାଗି ଆଉ ଜନା ବି ନି ପଡ଼େ ଏତେ ମେହନତ। ତ ହେଥିଲାଗି ମୁଇଁ ଭାବିଲି ଆଜି ମୁଇଁ ବ୍ଲୁଟୁଥ୍ ନେଇକିନା ଯିବି ଆଉ ଫୋନ୍ ନେଇକିନା ଯିବି। ତ ହେଥିଲାଗି ମୁଇଁ ଟିକେ କ୍ଲିପ୍ସ ନେଇଯାଇଥିଲି ମୋର୍ ୱାକ୍ର। ତାପରେ ମୁଁ ୱାକ୍ କରିକିନା ଆସିକିନା ଏସବୁ ସଫାସଫି କରୁଥିଲି। ଆମ ବେସିନ୍ ଟିକେ ମଇଲା ହେଇଯାଇଥିଲା, ମିରର୍ ବି ଫେସ୍ ୱାଶ୍ କରିକିନା ନା ପାନି ଛିଟକି ଛିଟକିକିନା ପ୍ରତି 2-3 ଦିନରେ ସେଟା ପୁରା ମଇଲା ହେଇଯିସି ଆଉ କିଛି ନି ଦିଶେ। ତ ଏଥିଲାଗି ସେଟା ଟିକେ ସଫା କରିଦେଇଥିଲି ମୁଇଁ। ଆଉ ତାରପରେ ମୁଇଁ ଘର ଝାଡ଼ୁ କରିଦେଇଥିଲି। ଏଣ୍ଡ ଆଜିର ବ୍ରେକଫାଷ୍ଟ ମୁଇଁ ବନଉଛେ। ଆକ୍ଚୁଆଲି ଆଜି ଟିକେ ଡିଫରେଣ୍ଟ ଟାଇପ୍ର ବ୍ରେକଫାଷ୍ଟ ବନଉଛେ। ଡିଫରେଣ୍ଟ ହେନ୍ତା ତ ନୁହେଁ, ବହୁତ ହି କମନ୍ ସିମ୍ପଲ୍ ସା ଜିନିଷ ହେ, ରୁଟି ଆଉ ଆଲୁ ଭଜା। ବାକି ନା ମୁଇଁ ଯେନ୍ ରୁଟିଟା ବନେଇଛେ, ଏଟା ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ରୁଟି ହେ। ଏଇଟା ହଉଛି ଜନ୍ତା ରୁଟି। ଯେନ୍ ମାନେ ବି ପେସେଣ୍ଟ ଥିସନ୍ ନା, ୟା ଫିର୍ ଯେନ୍ମାନଙ୍କର ଦାନ୍ତ ପ୍ରୋବ୍ଲେମ୍ ଥିସି, ଚାବବାରରେ ରୁଟି ସେମାନକେ ପୁରା ସଫ୍ଟ ଦରକାର, ତ ସେମାନଙ୍କ ଲାଗି ନା ଏଇଟା ପୁରା ସୁପର ବେଷ୍ଟ ହେ। ଆଉ ଏଇଟା ଡାଇଜେସନ୍ ଲାଗି ବି ବହୁତ ଭଲ ହେ। ପେସେଣ୍ଟ ମାନେ ୟା ଫିର୍ ଯାହାର ୱିକ୍ ଡାଇଜେସନ୍ ଥିବା, ସେମାନେ ପୁରା ଇଜିଲି ଖାଇପାରବେ ଆଉ ବହୁତ ବହୁତ ଟେଷ୍ଟି ଲାଗ୍ସି। ଉପର ସେ ସଫ୍ଟ, ଏତ୍କି ସଫ୍ଟ କି ବ୍ରେଡ୍ ଖାଇବାର ଭୁଲି ଯିବେ। ଆଉ ଏତ୍କି ଟେଷ୍ଟି ରୁଟି ୱାନ୍ସ ଯିଏ ଖାଇବା ନା, ସେ ଆଉ ନର୍ମାଲ ରୁଟି ଖାଇବା ଲାଗି ହିଁ ନି ଚାଏ। ତ କାଲି ରାତିରେ ଆମେ ଆକ୍ଚୁଆଲି କଥା ହଉଥିଲୁ ଏନ୍ତା ରୁଟି ବିଷୟରେ କି ଟିକେ ରୁଟିଟା ଟାଇଟ୍ ହେଇଯାଉଛେ ଦାଦିଙ୍କ ଲାଗି। ତ ମୁଇଁ କହିଲି, ଓକେ, don't worry, ସକାଲେ ମୁଇଁ ଆଜି ତୁମକେ ଜନ୍ତା ରୁଟି ବନେଇକିନା ଖୁଆବି। ଆଉ ଜନ୍ତା ରୁଟି ସାଙ୍ଗେ କିଛି ବି ଆପଣମାନେ ତରକାରୀ ଫରକାରୀ ଖାଇପାରବେ। ବାକି ନା ସବୁଠୁ ସିମ୍ପଲ୍ ଆଲୁ ଭଜା, ପୁରା କଡ଼ାକଡ଼ ରେଡ୍ ରେଡ୍ ହେଇକିନା ଭଜା ହେଇଥିବା, କ୍ରିସ୍ପି କ୍ରିସ୍ପି, ବହୁତ ମଜା ଲାଗ୍ସି। ସୋ ମୁଇଁ ଭାବିଲି କି ଠିକ୍ ଅଛେ, ଆଜି ବ୍ରେକଫାଷ୍ଟରେ ଏଇଟା ବନାବି। ସୋ ଆଜିର ବ୍ରେକଫାଷ୍ଟରେ ମୁଇଁ ହେଟା ହିଁ ବନେଇଥିଲି। ଆପଣମାନକେ ଜନ୍ତା ରୁଟିର ଫୁଲ୍ ରେସିପି ମୋର୍ ବ୍ଲଗ୍ରେ ମିଲିଯିବା, ଆପଣମାନେ ଯାଇକିନା ଦେଖିପାରବେ। ବହୁତ ହି ଇଜି ଆଉ ଟେଷ୍ଟି ଆଉ ମସ୍ତ ବାଲା ରେସିପି ହେ। ବହୁତ ଜଣ ନା ଆଲୁ ଭଜା ବନାସନ୍, ଆଲୁ ଗୁଡ଼ାକ ଖାଲି ସିଝି ଯାଇଥିସି, ପୁରା ୟେଲୋ ୟେଲୋ କଞ୍ଚା କଞ୍ଚା ଦିଶୁଥିସି। ମତେ ହେନ୍ତା ଆଲୁ ଭଜା ବିଲକୁଲ ବି ପସନ୍ଦ ନି। ପୁରା ଯଦି କ୍ରିସ୍ପି କ୍ରିସ୍ପି ପୁରା ଭଜା ହେଇଛେ ଆଲୁ, ପୁରା ଲାଲ ଲାଲ ହେଇକିନା, ତ ମତେ ବହୁତ ଭଲ ଲାଗ୍ସି ହେନ୍ତା ଆଲୁ ଭଜା ଖାଇବାର୍ ଲାଗି। ଆଉ ମୁଇଁ ଯେବେ ବି ବନାସି, ମୁଇଁ ହେନ୍ତା ହିଁ ବନାସି। ତ ଦେଖୁନ୍, ମୋର୍ ଆଲୁ ଭଜା କେତେ ସୁନ୍ଦର ବନିଛେ, ପୁରା ରେଡ଼ି ହେଇଛେ। ଆଉ ଢାପିନି ମୁଇଁ, ପୁରା ଏନ୍ତେ ଖୁଲା ଖୁଲାରେ ହିଁ ଭାଜିଛେ। ଏତେ ସାରା ଆଲୁ ସବୁକେ ମୁଇଁ ଖୁଲା ହିଁ ପୁରା ଭାଜିଛେ। ଆଉ ପୁରା 15ରୁ 20 ମିନିଟ୍ ଭିତରେ ମୋର୍ ଆଲୁ ଭଜା ବନିକିନା ରେଡ଼ି ହେଇଗଲା। ତ ଏଥିରୁ କାଣା ବୁଝା ପଡ଼୍ସି କି କେନ୍ସି ବି ଜିନିଷ୍କେ ପେସେନ୍ସ ରଖିକିନା ଟିକେ ପ୍ୟାର ସେ କଲେ ନା ସବୁ ଜିନିଷଟା ପୁରା ପରଫେକ୍ଟ ହେସି। ଆଉ ଯଦି ହଡ଼ବଡ଼ ତଡ଼ବଡ଼ରେ କରବାର୍ ଲାଗି ଚାହୁଁଛନ୍, ତ ଗୁଟେ ଜିନିଷଟା ବନି ତ ଯିବା, ବାକି ସେଥିରେ ପରଫେକ୍ସନ୍ ନି ଆସେ। ତ ମୋର୍ ଆଲୁ ଭଜା ବନିଗଲା ପରେ ମୁଇଁ ଇନେ ରୁଟି ବନଉଥିଲି। ଆଗ ମୁଇଁ ସମସ୍ତଙ୍କେ ବନେଇକିନା ଦେଇଦେବି ଆଉ ବାକି ଯେତ୍କି ଅଟା ଅଛେ ହେଟାକେ ବନେଇକିନା ରଖିଦେବି। ମୁଇଁ ତ ହେନ୍ତେ ହିଁ ଲେଟ୍ରେ ଖାଏସି, ଆଉ ହେନ୍ତି ବି ଯିଏ ବନାସି ନା ସେ ସବୁ ଲାଷ୍ଟରେ ହିଁ ଖାଏସି, ଆଉ ଯାହା ବଚା କୁଚା ଥିସି ହେଟା ବି ଖାଏସି। ଏଟା ସମସ୍ତଙ୍କର ସାଙ୍ଗେ ହଉଥିବା, ଯିଏ ରାନ୍ଧସି ନା ସେ ହିଁ ସବୁନୁ ବଚା କୁଚା ଆଉ ଲାଷ୍ଟରେ ଖାଏସି। ଆଉ ହେନ୍ତେ ବି ମୋର୍ ତ ଟାଇମ୍ ନି ହୁଏ, ସବୁ ଜିନିଷ୍ ସାରୁ ସାରୁ ମୋର୍ ଲେଟ୍ ହେଇଯିସି, ତ ମୁଇଁ ଲେଟ୍ରେ ହିଁ ଖାଏସି। ଏଥିଲାଗି ଫାର୍ଷ୍ଟ ମୁଇଁ ବନେଇକିନା ବାପାଙ୍କେ ଦେଇଦେବି, ତାପରେ ଦାଦିଙ୍କେ ଦେଇଦେବି, ବାକିଟା ମୁଇଁ ବନେଇକି ରଖିଦେବି ଆମର୍ ତିନି ଜଣଙ୍କ ଲାଗି, ଆମେ ଫେର୍ ପଛେ ଆରାମସେ ଖାଏମୁ। ଏବେ ମୁଇଁ ଟିକେ ୱାକ୍ ଲେଟ୍ରେ ଯାଉଛେ, 5:30 ହେଇଯାଉଛେ, ତ ଆସୁ ଆସୁ 6:30 ହେଇଯିସି। ତାପରେ ଘର ଝାଡ଼ୁ କର, ତାପରେ ଫେର୍ ବାକି କିଛି କାମ କର, ମୋର ବ୍ରସ୍ ଫ୍ରସ୍ କରବାର୍ ତକ୍ ନା ଟାଇମ୍ ହେଇଯିସି। ତ ମୁଇଁ ଆଜି ଟିକେ ଲେଟ୍ରେ ବ୍ରେକଫାଷ୍ଟ ବନାବା ଷ୍ଟାର୍ଟ କଲି, ହେଥିଲାଗି ମୋର୍ ବ୍ରେକଫାଷ୍ଟ ବନା ସରୁ ସରୁ ବାପାଙ୍କର ବାହାରବାର ଟାଇମ୍ ହେଇଯାଇଥିଲା। ତ ସେ ମାଗି ପକାଲେ ବ୍ରେକଫାଷ୍ଟ, ତାଙ୍କେ ଇନେ ବ୍ରେକଫାଷ୍ଟ ଦିଆ ହେଇଗଲା। ବାକି ଯେତ୍କି ଥିଲା ହେଟା ମୁଇଁ ଖାଲି ଗନିକିନା ଯେତ୍କି ଆମକେ ଖାଇବାର ଥିଲା ଫ୍ରେଶ୍ ବନେଇକିନା ହେତ୍କି ମୁଇଁ ରଖିଦେଲି। ବାକି ଅଟା ମୁଇଁ ରଖିଦେଇଥିଲି, ହେଟା ଫେର୍ ଲଞ୍ଚ ଟାଇମ୍ରେ ବନା ହେଇଥିଲା ମୋର୍ ଖାଇବାର୍ ଲାଗି, ଆଉ ଫେର୍ ବାକି ଯାହା ବଚବା ହେଟା ଡିନର୍ରେ ଖିଆ ହେଇଯିବା। ଆଜି ମତେ ଗ୍ରୀନ୍ ଟି ପିଇବା ଲାଗି ବିଲକୁଲ ବି ଟାଇମ୍ ନି ହେଇଥିଲା, ଆଉ ମୁଇଁ ଏତ୍କି ସବୁ କାମ ଭିତରେ ପୁରା ଭୁଲି ବି ଯାଇଥିଲି। ତ ଏଇ ସବୁ ବନେଇ ସାରିଲା ପରେ ମୁଇଁ 9 ବଜେ ଆଡ଼େ ଗ୍ରୀନ୍ ଟି ପିଇଥିଲି। ଦାଦି ଇନେ ବସିକି ବ୍ରେକଫାଷ୍ଟ କରୁଛନ୍, ଆଉ ମୋର୍ ସବୁ କାମ ସରିଲା ପରେ ମୁଇଁ ସବୁ ରଖି ରୁଖା ସାରିକିନା ଗ୍ରୀନ୍ ଟି ବନେଇକିନା ଆନଲି। ଇନେ ମାଙ୍କର ଚୁଟି କୁଣ୍ଡା ଚାଲିଛେ, ତାଙ୍କର ହାତ ପେନ୍ ବାହାରିଛେ, ତ ସେ କରି ନି ପାରବାର୍। ତ ମୁଇଁ ୟା ଫିର୍ ଭାବି କେହି ବି ତାଙ୍କର ଚୁଟି କୁଣ୍ଡେଇ ଦେସୁଁ ଡେଲି। ତାଙ୍କେ ହସ୍ପିଟାଲ ଯିବାର୍ ଲାଗି ପଡ଼୍ସି ଡେଲି, ତାଙ୍କର ଫିଜିଓଥେରାପି ଚାଲିଛେ, ତ ତାଙ୍କର ଚୁଟି କୁଣ୍ଡା ହେଇଗଲା। ଆଉ ଇନେ ବସିକିନା ମୁଇଁ ମୋର ଗ୍ରୀନ୍ ଟି ପିଉଥିଲି। ମୋର ଏବେ ତକ୍ ବ୍ରେକଫାଷ୍ଟ ନି ହୁଏ, ବାକି ସମସ୍ତେ ଖାଇ ସାରିଲେନ। ଗ୍ରୀନ୍ ଟି ପିଇ ସାରିଲା ପରେ ହାଫ୍ ଏନ୍ ଆୱାର ତକ୍ ନାହିଁ ମୁଇଁ ଗାଧି ପାରବି, ନାହିଁ ବ୍ରେକଫାଷ୍ଟ କରିପାରବି, କାଁଜେ କି ମୁଇଁ ପୁରା ହାଫ୍ ଏନ୍ ଆୱାର ଗ୍ୟାପ୍ ଛାଡ଼ସି। ଆଉ ସାଙ୍ଗେ ସାଙ୍ଗେ କିଛି ଗରମ ଜିନିଷ ଖାଇକିନା ୟା ପିଇକିନା ତ ଗାଧି ବି ନି ହୁଏ, ହେଇଥିଲାଗି ମୁଇଁ ଟିକେ ଟାଇମ୍ ବସି ଯାଇଥିଲି। ଆଉ ତାର୍ ପରେ ଅଧା ଘଣ୍ଟା ପରେ ମୁଇଁ ଗାଧିକିନା ଆସିକିନା ଏନେ ବ୍ରେକଫାଷ୍ଟ ବାହାର କରୁଛେ।
ବ୍ରେକଫାଷ୍ଟରେ ମୋର୍ ଅଛେ ଜନ୍ତା ରୁଟି, ଆଲୁ ଭଜା, ଚଟନି। ଆଉ କାଲି ରାତିରେ ଯେନ୍ ଆମର ସତୁ ପଟ୍ଟା ବନିଥିଲା, ହେଟା ଫାଲେ ହିଁ ଥିଲା। ଭାବି ଫାଲେ ନେଇଥିଲେ, ମୁଇଁ ଫାଲେ ନେଇଥିଲି। କାଲି ରାତିରେ ତ ବିଲକୁଲ ବି ଆମକେ ଟେଷ୍ଟ ନି ଆସିଥିଲା, ବଟ୍ ଟ୍ରଷ୍ଟ ମି, ଆଜି ଫାଲେ ଯେନ୍ ସତୁ ପଟ୍ଟା ଥିଲା ନା, ହେଟା କାଲି ରାତି ଅପେକ୍ଷା ବେଶୀ ଭଲ୍ ଲାଗୁଥିଲା। ପତା ନି ଯେତେବେଲେ ଜିନିଷ୍ ସରିଯିସି, ହେତେବେଲେ ବେଶୀ ଟେଷ୍ଟ ଜଣା ପଡ଼୍ସି ରିଏଲ୍ରେ, ୟା ପତା ନି ତାର୍ ରିଜନ୍ କାଣା, ବାକି ବେଶୀ ଭଲ୍ ଲାଗୁଥିଲା। ତ ମୁଇଁ ବ୍ରେକଫାଷ୍ଟ କରି ସାରିକିନା ପଲେଇଥିଲୁ ମେଡ଼ିକାଲ। ଆଉ ମେଡ଼ିକାଲରୁ ଦେଖୁନ୍, ଏତେ ସାରା ମେଡ଼ିସିନ ନେଇକିନା ଆସିଛେ। ଆଉ ଇ ସବୁ ମେଡ଼ିସିନ ମାଙ୍କର ନୁହେଁ, ଏଇଟା ସବୁ ମୋର୍ ଏ। ମୋର୍ ଗୋଡ଼ ବହୁତ ପେନ୍ ହଉଥିଲା ନା, ତ ମୁଇଁ ଭାବଲି ଆଜି ଚଲୋ ଦେଖେଇ ଦେସି। ଏଡ଼େ ଖଡ଼ୁସ୍ ଡକ୍ଟର ଗୋଟେ ଥିଲା ହେନେ, ମୋର୍ ତ ଦିମାଗ ଖରାପ ହେଇଗଲା ତାକେ ଦେଖିକିନା। ବାକି କାଣା କର୍ମା, ପ୍ରୋବ୍ଲେମ୍ ଅଛେ ତ ଦେଖାବାର୍ ଲାଗି ପଡ଼ବା। ତ ଦେଖିକିନା ଏତ୍କି ସବୁ ମେଡ଼ିସିନ ନେଇକିନା ଆସିଛେ। ଏବେ ମତେ 1 ମନ୍ଥ ତକ୍ ଏସବୁ କଣ୍ଟିନ୍ୟୁ ଖାଇବାର୍ ଲାଗି ପଡ଼ବା। ମେଡ଼ିକାଲ ଯିବାର୍ ଲାଗି ଆଉ ମେଡ଼ିସିନ ଖାଇବାର୍ ଲାଗି ମତେ ସବୁନୁ ବେଶୀ ରାଗ ଲାଗ୍ସି। ବାକି ଏବେ କିଛି ଦିନରୁ ମତେ ଖାଲି ମେଡ଼ିସିନ ହିଁ ଖାଇବାର୍ ଲାଗି ପଡୁଛେ, ଡକ୍ଟର ପାଖେ ଯିବାର୍ ଲାଗି ପଡୁଛେ। ଆଉ ଦେଖୁନ୍, ମୁଇଁ ହିଁ ଇନେ ମେଡ଼ିସିନ ଫେଡ଼ିସିନ ଖାଇ ସାରିକିନା ଟିକେ ରେଷ୍ଟ କରିକିନା ଇନେ ଲଞ୍ଚ କରୁଛେ। ଗୋଡ଼ ଲମ୍ବେଇକିନା, ଗୋଡ଼ ଫୋଲ୍ଡ କରିକିନା ଆମେ ବସି ବି ନି ପାରବା, ମତେ ଏତେ ଭୟଙ୍କର ପେନ୍ ହଉଛେ। ଇନେ ଭାବି, ମା ଆଉ ମୁଇଁ ବସିକି ଖାଉଛୁ, ଦାଦି ସୋଫାରେ ବସିଛନ୍, କାଏଁଯେ କି ଦାଦି ତଲେ ବସି ନି ପାରନ୍। ଆଉ ମୁଇଁ ପୁରା ଏନ୍ତେ ହିଁ ବସିକିନା ଆଜି ମୋର୍ ଲଞ୍ଚ କମ୍ପ୍ଲିଟ୍ କରିଛେ। ଆଉ ଆଫ୍ଟର ଲଞ୍ଚ ମୁଇଁ ଡେରି ମିଲ୍କ ଖାଇଥିଲି। ଆକ୍ଚୁଆଲି କାଲି ରାତିରେ ବାପା ଆନି ଦେଇଥିଲେ, ତ ମୁଇଁ ତାକେ ଫ୍ରିଜରେ ରଖିଦେଇଥିଲି। ଆଉ ଫ୍ରିଜରେ ରଖିକିନା ପୁରା ଥଣ୍ଡା ଥଣ୍ଡା, ପୁରା ଏନ୍ତା ହାର୍ଡ଼ ବାଲା ଚକୋଲେଟ୍ ଖାଇବାର୍ ଲାଗି ମତେ ବହୁତ ମଜା ଲାଗ୍ସି। ହେନ୍ତେ ତ ମୋର୍ ଫେଭରେଟ୍ ହଉଛେ ସିଲ୍କ, ବାକି ଡେରି ମିଲ୍କର ସବୁ ଚକୋଲେଟ୍ ମତେ ହେନ୍ତେ ଭଲ୍ ଲାଗ୍ସି। ବାଇ ଦ ୱେ, ମତେ ଚକୋଲେଟ୍ ହିଁ ଭଲ୍ ଲାଗ୍ସି, ଓନ୍ଲି ଫାଇଭ୍ ଷ୍ଟାର୍କେ ଛାଡ଼ିକିନା ସବୁ ଚକୋଲେଟ୍ ମତେ ବହୁତ ପସନ୍ଦ। ଆଫ୍ଟର ଲଞ୍ଚ ନା ମତେ ଟ୍ୟୁସନ୍ ଯିବାର୍ ଲାଗି ପୁରା ମାନେ ଏତେ ହଡ଼ବଡ଼ ହେଇଯିସି, ମତେ ଟାଇମ୍ ହିଁ ନି ମିଲେ। 2 ବଜେ ମୁଇଁ ଲଞ୍ଚ କରବାର୍ ଲାଗି ବଏସି, 2:15 ହଉ ହଉ ମୋର୍ ଖାନା ସରୁ ସରୁ ମୋର୍ ପୁରା ଭାଗା ଦୌଡ଼ା ଷ୍ଟାର୍ଟ ହେଇଯିସି, ପାନି ଭର, ରେଡ଼ି ହୁଅ ଆଉ ଟ୍ୟୁସନ୍ ଯାଅ। ତ ମୁଇଁ ଚକୋଲେଟ୍ ଖାଇକିନା ଆଜି ପୁରା ସାଙ୍ଗେ ସାଙ୍ଗ ବାହାରି ଯାଇଥିଲି ଟ୍ୟୁସନ୍। ଆଉ ଦୁଇ ତିନିଟା ଟ୍ୟୁସନ୍ ସାରିକିନା ମୁଇଁ ଖୁସି ପାଖକେ ପଲେଇ ଆସିଲି। ଏଇଟା ଲାଷ୍ଟ ଟ୍ୟୁସନ୍ ଆଏ ମୋର୍। ସେ ବିଚରି ଏକଲା ହେଇକିନା ପଢୁଛେ। ଆଗରୁ ଆକ୍ଚୁଆଲି ଗ୍ରୁପ୍ ଚାଲିଥିଲା, ତ ଏବେ ଟିକେ ଏକଲା ହେଇଯାଇଛେ କିନା ସେ ବି ବୋର୍ ହେଇଯାଉଛି, ତାକେ ବି ପଢ଼ବାର୍ ଲାଗି ଏତେ ଇଣ୍ଟରେଷ୍ଟ ନି ଆସବାର୍, ଆଉ ବିଲକୁଲ ବି ଆଉ ଆକ୍ଟିଭ ନି ରହିବାର୍। ସେ ପୁରା ଏନ୍ତା ଚୁପଚାପ ହେଇକିନା ବସିକିନା ବିଚାରୀ ପଢୁଥିସି। ବାକି କାଣା କରିପାରମା, ସବୁ ଛୁଆ ଧୀରେ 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 ତାଙ୍କର କିଛି କିଛି ରିଜନ୍ରୁ ଅଲଗା ଅଲଗା ଆଡ଼େ ପଲେଇ ଯାଇଛନ୍। ଆଉ ତାର୍ ପରେ ମୁଇଁ ଟ୍ୟୁସନ୍ ସାରିନା ଘରକେ ପଲେଇ ଆସିଲି ଆଉ ମୋର୍ ଡିନର୍ ବାହାର କରୁଥିଲି। ଆଉ ଡିନର୍ ବେଲକେ ଦେଖୁନ୍, ମୁଇଁ ଫ୍ରିଜ୍ ଖୋଲିଥିଲି, ଦହି କେତେ ଟେମ୍ପଟିଂ ଦିଶୁଛେ, ପୁରା ଘିଅ ବାହାରି ଯାଇଛେ ଉପରେ, ପୁରା ୟେଲୋଇସ୍ ୟେଲୋଇସ୍ ହେଇକିନା। ମତେ ତ ରାତିରେ ହିଁ ତାକେ ଇଚ୍ଛା ହେଇଗଲା ଖାଇବାର୍ ଲାଗି, ବାକି ରାତିରେ ଦହି ନି ଖାଇବା କଥା, ଏଥିଲାଗି ମୋର୍ ମନ୍କେ ମାରିକିନା ତାକେ ରଖିଦେଲି। ଆଉ ଦେଖୁନ୍, ଇନେ 7:40 ହେଇଛେ, ମୁଇଁ ଏଖେନୁ ଡିନର୍ କରୁଛେ। ମୁଇଁ ବହୁତ ହି ଜଲ୍ଦି ଡିନର୍ କରି ପକାସି। ଆଉ ମୋର୍ ଡିନର୍ରେ ଆଜି ହେଇ ମୋର୍ ରୁଟି ଅଛେ, ଚଟନି ଅଛେ ଆଉ ଘୁଗନି ଅଛେ, ବସ୍ ତରକାରୀ ଡିଫରେଣ୍ଟ ଅଛେ। ଇ ଜନ୍ତା ରୁଟି ଟିକେ ବଚି ଯାଇଥିଲା ଦୁଇପହରଟା, ତ ମୁଇଁ ହେଟା ହିଁ ଖାଇବାର୍ ଲାଗି ଚାହିଁଲି। ଅଲଗା ନର୍ମାଲ ରୁଟି ବନିଥିଲା, ବାକି ହେଟା ମତେ ଖାଇବାର୍ ଲାଗି ଇଚ୍ଛା ନି ହେଲା। ମୋର୍ ଫେଭରେଟ୍ ରୁଟି ଅଛେ, ତ ହେଟା ମୁଇଁ କାଁଜେ ହିଁ ଖାଇବି। ବସ୍ ମୁଇଁ ତାପରେ ମୋର୍ ଡିନର୍ କରି ପକେଇଥିଲି ଟିଭି ଦେଖି ଦେଖିକିନା। ଆଜି ଆମେ ଗୋଟେ ସିରିଏଲ୍ ଲଗେଇଥିଲୁ, କେନ୍ ମାନ୍ଧାତା ଯୁଗର ସିରିଏଲ୍ ଗୋଟେ। ସବୁ ମୁଭି ଉଭି ଦେଖି ଦୁଖା ସାରି ଦେଇଥିଲୁ ଆମେ, ତ ସିରିଏଲ୍ ଲଗେଇ ପକେଇଥିଲି। ଦାଦି ବି ଦେଖୁଥିଲେ, ମୁଇଁ ବି ଦେଖୁଥିଲି, ଆଉ ଦେଖି ଦେଖିକିନା ଏନେ ମୋର୍ ଡିନର୍ ଚାଲିଥିଲା। ଡିନର୍ କରି ସାରିକିନା ମୁଇଁ ମୋର୍ ମେଡ଼ିସିନ ଖାଇଥିଲି। ଏଖେନ୍ ତ ମତେ ପୁରା 1 ମନ୍ଥ ତକ୍ ଖାନା ଖାଇଲା ଲେଖେ ପୁରା ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଖାଇବାର ଅଛେ। ରାତିରେ ଦୁଇ ଦୁଇଟା ମେଡ଼ିସିନ, ଭିଟାମିନ୍ ବି କମ୍ପ୍ଲେକ୍ସ ଫିର୍ ସେ ମୋର୍ ଷ୍ଟାର୍ଟ ହେଇଯାଇଛେ, ଆଉ ମୋର୍ ଫିର୍ ସେ ଏଖେନ୍ ପେଟ୍ ଗରମ ହବା। ସମସ୍ତଙ୍କର ସାଙ୍ଗେ ହେସି ଇଟା, ଯେତେବେଲେ ବି ଭିଟାମିନ୍ ବି ଖାଏସନ୍ ନା, ସେତେବେଳେ ପାଣି ପୁରା ସଫିସିଏଣ୍ଟ ପିଇବାର କଥା, ନହେଲେ ପେଟ୍ ବହୁତ ଗରମ ହେସି। ତ ମୁଇଁ ପୁରା ଏଖେନ୍ ଆହୁରି ଦୁଇ ବୋତଲ ତିନି ବୋତଲ ପାଣି ବଢ଼େଇ ଦେବି ଭାବିଛେଁ, ତ ଯାଇକିନା ନର୍ମାଲ ହେବା, କାଏଁଯେ କି ମୋର୍ ପେଟ୍ ହେନ୍ତେ ହିଁ ବହୁତ ଗରମ ପେଟ୍ ହେ, ଆଉ ସବୁବେଲେ ମୋର୍ ପେଟ୍ ଗରମ ଥିସି। ମେଡ଼ିସିନ ଖାଇ ସାରିଲା ପରେ ମୁଇଁ ଭାବଲି ମୁଇଁ ଟିକେ ମୋର୍ ଫେସ୍ର କେୟାର କରସି, କାଏଁଯେ କି କାଲି ମୁଇଁ ପତଞ୍ଜଲିର ଗୋଟେ ଫେସ୍ ୱାଶ୍ ନେଇକିନା ଆସିଥିଲୁ, ଟିକେ ଡିଫରେଣ୍ଟ ଟାଇପ୍ର, ଯେନ୍ଟା ଆମେ କେବେ ୟୁଜ୍ ନି କରି, ସବୁବେଳେ ଗୋଟେ ଅଲଗା ଟାଇପ୍ର ୟୁଜ୍ କରାହେସି। କାଲି ମୁଇଁ ଭାବଲି କି ଚଲୋ ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ନେଇକିନା ଟ୍ରାଏ କରି ଦେଖମା। ହେ ଫେସ୍ ୱାଶ୍ଟା ମୁଇଁ ୟୁଜ୍ କଲି ଆଉ ମୋର୍ ଫେସ୍ ଏତ୍କି ଡ୍ରାଏ ହେଇଗଲା, ଏତେ ରଫ୍ ହେଇଗଲା ଆଉ ଏତ୍କି ଡାର୍କ କଲର୍ର ହେଇଗଲା, ମୁଇଁ ତ ପୁରା ୱରିଡ୍ ହେଇଗଲି ମୋର୍ ଫେସ୍କେ ନେଇକିନା। ତ ଭାବଲି ଏବେ ଟିକେ ଟାଇମ୍ ଅଛେ, ଆଉ ମୋର୍ ଡିନର୍ ସାରବାର୍ ତକ୍ ବର୍ଷା ବି ହଉଥିଲା, ତ ମୁଇଁ ଉପରକେ ଯାଇକିନା ଭିଡ଼ିଓ ବି ଏଡ଼ିଟ୍ କରି ନି ପାରେ। ତ ଭାବଲି ଚଲୋ ଟିକେ କମ୍ ସେ କମ୍ ଫେସ୍ର କେୟାର କରି ପକାସି, ତବ ତକ୍ ଯଦି ବର୍ଷା ଛାଡ଼ି ଯାଇଥିବା ତାପରେ ଯାଇକିନା ମୁଇଁ ମୋର୍ ଭିଡ଼ିଓ ଏଡ଼ିଟ୍ କରି ପକାବି। ତ ମୁଇଁ ଏଇଟା ଟିକେ ପ୍ୟାକ୍ ଲଗେଇ ପକେଇଥିଲି, ପପାୟାର ଆଏ, ଗୁଡ୍ ଭାଇବ୍ସର, ବହୁତ ହି ଭଲ୍ ୱାର୍କ କରସି ମୋର୍ ଲାଗି। ତ ମୁଇଁ ଏଇଟା ରେଗୁଲାର ସବୁବେଳେ ଷ୍ଟକ୍ରେ ଆନିକି ରଖିଥିସି, ହେଟାକେ ମୁଇଁ ଲଗେଇ ପକାଲି। ଆଉ ଏଇଟା ନା ମୁଇଁ ଆକ୍ଚୁଆଲି ମିରର୍ ଦେଖି ଦେଖି ନି ଲଗଉଥାଇ, କ୍ୟାମେରାରେ ହିଁ ଅନ୍ କରିକିନା କ୍ୟାମେରା ଦେଖି ଦେଖିକିନା ହିଁ ଲଗଉଥିଲି। ହେଥିଲାଗି ଯାହିଁ ତାହିଁ ପଡ଼ି ପୁଡ଼ା ଯାଉଥିଲା ଆଉ ଯାହିଁ ତାହିଁ ଲାଗି ଯାଇଥିଲା ପୁରା ଇଆଡ଼େ ସିଆଡ଼େ ହେଇକିନା। ଇ ପ୍ୟାକ୍ଟା ଲଗେଇ ସାରିଲା ପରେ ନା, ଜବ ତକ୍ ଇଟା ପୁରା ଫେସ୍ରେ ଡ୍ରାଏ ନି ହେଇଯାଏ, ତବ ତକ୍ ଆମେ ତାକେ ଧୋଇ ନି ପାରୁ। ତ ହେତ୍କି ଭିତରେ ଦେନ୍ ଯେନ୍ 10-20 ମିନିଟ୍ ଲାଗ୍ବା, ତ ମୁଇଁ ଭାବଲି କି ହେ ଟାଇମ୍ଟା ମୁଇଁ କାଁଜେ ୱେଷ୍ଟ କରବି, ହେତ୍କି ଭିତରେ ମୁଇଁ ମୋର୍ ଗ୍ରୀନ୍ ଟି ବନେଇକିନା ପିଇ ପକାସି। ବର୍ଷା ହେନ୍ତେ ବି ନି ଛାଡ଼ିଥାଇ, ତ ମୁଇଁ ମୋର୍ ଗ୍ରୀନ୍ ଟି ପିଇ ପକାଲି। ତବ ତକ୍ ଟିକେ ଡ୍ରାଏ ହେଇଯାଇଥିଲା ନ। ପୁରା ଯଦି ୱେଟ୍ ଥିତା ଆଉ ପିଇଥିତି ବେଲେ ଇଆଡ଼େ ସିଆଡ଼େ ଲାଗି ଯାଇଥିତା। ତ ବସ୍ ମୁଇଁ ମୋର୍ ଗ୍ରୀନ୍ ଟି ପିଇ ଦେଇଥିଲି। ଆଉ ତାପରେ ମୁଇଁ ଉପରକେ ପଲେଇ ଆସିଥିଲି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। ଆଉ ଆଜି ବର୍ଷା ହେଇଛେ ପୁରା ବହୁତ ଜୋର ସେ, ବହୁତ ତୁଫାନ ଆସିଥିଲା ପୁରା। ଯେତେବେଲେ ମୁଇଁ ଟ୍ୟୁସନ୍ ରିଟର୍ନ ଆସୁଥିଲି, ବହୁତ ଜୋର ହାୱା ହଉଥିଲା, ତ ହେଥିଲାଗି ବଢ଼ିଆ ସେ ବର୍ଷା ହେଇଛେ ଆଉ ପୁରା ଥଣ୍ଡା ଥଣ୍ଡା ମୌସମ, ବହୁତ ସୁନ୍ଦର ଲାଗୁଛେ ଆଜି ଛାତ ଉପରେ। ଆଉ ଦୁର୍ଗା ପୂଜାର ଭାଇବ୍ସ ତ ପୁରା ଫିଲ୍ ହେଇଗଲାନ ଟାଉନରେ। ଆମର ଘର ସାଇଡ଼ରୁ ହିଁ ପୂଜା ପୁରା ପେଣ୍ଡାଲ ଦିଶୁଛେ। ଇନେ ଆମ ଦୁର୍ଗା ମଣ୍ଡପ ବି ଅଛେ ଥାନାପଡ଼ାର, ତ ବହୁତ ସୁନ୍ଦର ଡେକୋରେସନ୍ ବି ସବୁ ଷ୍ଟାର୍ଟ ହେଇଗଲାନ। ପୂଜାର ପୁରା ମାନେ ସ୍ମେଲ୍ ଆସଲାନ ଏବେନୁ। ଦୁର୍ଗା ପୂଜା, ଦୁର୍ଗା ପୂଜା ବଢ଼ିଆ ଲାଗୁଛେ ପୁରା। ଗଣେଶ ପୂଜା ସରୁ ସରୁ ଇଦ୍, ଆଉ ତାପରେ ଇଦ୍ ସରୁ ସରୁ ଦୁର୍ଗା ପୂଜା। ଇ ପୁରା ଯେନ୍ ଫେଷ୍ଟିଭ୍ ସିଜନଟା ଥିସି ନା, ଏତେ ବଢ଼ିଆ ଲାଗ୍ସି ଆଉ ଏତେ ଓଭରୱେଲମିଂ ସିଜନ୍ ହେ, କାଣା ହିଁ କହେବି, ମୁଇଁ ଏକ୍ସପ୍ରେସ୍ କରି ନି ପାରେ ତାକେ ୱାର୍ଡ଼ସରେ, ସମସ୍ତେ ଆପଣମାନେ ବୁଝିପାରୁଥିବେ। ତ ଚାଲୁନ୍ ବସ୍ ଇତାର ସାଙ୍ଗେ ହିଁ ଆଜିର ବ୍ଲଗ୍କେ ଏଣ୍ଡ କରୁଛେଁ ଇନେ। ଫେର୍ କାଲି ଦେଖା ହମା କାଲିର ବ୍ଲଗ୍ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.